ରାୟଗଡ଼ା ସିରିଗୁଡ଼ା ସ୍ୱର୍ଗଧାମ ଛକରୁ ବାଘ ଛାଲ ଜବତ କରିଛି ଏସ୍ଟିଏଫ୍। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରି ତିନୋଟି କଲରାପତରିଆ ବାଘ ଛାଲ ଜବତ କରିଛି। ଏହା ସହିତ ଟିକିରି ଥାନା ନାକଟିଗୁଡ଼ା ହୁଣ୍ଡିବାରର ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଜବତ ହୋଇଥିବା ବାଘ ଛାଲ ପରୀକ୍ଷଣ ପାଇଁ ଡେରାଡୁନ ପଠାଯିବ। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବାଘ ଛାଲ ଜବତ ଘଟଣାରେ କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି ଦେଖିବା ରାଜ୍ୟରେ ବାଘ ଛାଲର ଯୋଉ ବ୍ୟବସାୟ ରହିଛି ବା ଯୋଉ ରାକେଟ ରହିଛି, ତାହା ଦିନକୁ ଦିନ ବା ବର୍ଷକୁ ବର୍ଷ ବଢିବାରେ ଲାଗିଛି। ବିଭିନ୍ନ ସମୟରେ ଓଡ଼ିଶା ପୋଲିସ ଏସଟିଏଫ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି ଏବଂ ଚଢାଉ ସମୟରେ ବାଘ ଛାଲ ଜବତ ହେଉଛି। କେବଳ ବାଘ ଛାଲ ନୁହଁ, ହାତୀ ଦାନ୍ତ କଥା କହିବା, ପାଙ୍ଗୋଲିନ ବା ବଜ୍ରକାପ୍ତା କଥା କହିବା, ହାତୀ ଦାନ୍ତ ସହିତ ବାଘର ଦାନ୍ତ କଥା ମଧ୍ୟ କହିବା, ଏଭଳି ୱାଇଲ୍ଡ ଲାଇଫ ଯେଗୁଡ଼ିକ ପ୍ରୋଟେକ୍ଟେଡ ହେଇକି ରହିଛି, ସେଇ ସବୁ ବନ୍ୟ ଜୀବଜନ୍ତୁଙ୍କର ସ୍କିନ୍ କଥା କହିବା, ତାର ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ବଜାରରେ ଯେହେତୁ ବଢୁଛି, ତେଣୁ ଯୋଉ ଶିକାରୀମାନେ ରହୁଛନ୍ତି ସେମାନେ ଜଙ୍ଗଲ ଭିତରକୁ ଯାଇ ଏଇଭଳି ଶିକାର କରୁଛନ୍ତି। ଆଜିର କଥା ଆଜି ଆମେ ଦେଖିବା, ରାୟଗଡ଼ା ର ଯୋଉ ସିରିଗୁଡା ସ୍ୱର୍ଗଧାମ ଛକ ରହିଛି, ସେଠାରେ ଖବର ପାଇ ଏସଟିଏଫ ର ଏକ ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ଡମ୍ବୁରୁଧର ମାଝୀ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା ଏବଂ ତା ନିକଟରୁ ତିନୋଟି ଲିଓପାର୍ଡ ସ୍କିନ୍ ବା କଲରା ପତ୍ରିଆ ବାଘ ଛାଲ କଥା ଯଦି ଆମେ କହିବା, ତା ନିକଟରୁ ଜବତ କରାଯାଇଛି। ତେବେ ଆମେ ଯଦି 2020, 21 ଏବଂ 22ର କଥା ଦେଖିବା, 2020 ମସିହାରେ 7ଟି କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଥିଲା। ସେଇଭଳି 2021 ମସିହାରେ 22ଟି କଲରାପତ୍ରିଆ ଜବତ କରାଯାଇଥିଲା। 2022 ମସିହାରେ 14ଟି କଲାପତ୍ରିଆ ବାଘ ଛାଲ ଜବତ କରାଯାଇଥିଲା। ଏବଂ ଆମେ ଯଦି ପାଙ୍ଗୋଲିନ ବା ବଜ୍ରକାପ୍ତା କଥା ଦେଖିବା, ତାହେଲେ 2020ରେ 2ଟି ଜିଅନ୍ତା ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ତା ସହିତ ହରିଣ ଛାଲ ମଧ୍ୟ 2ଟି 2020 ମସିହାରେ ଉଦ୍ଧାର କରାଯାଇଥିଲା। ସେଇଭଳି 2021 ମସିହାର ତଥ୍ୟ ଉପରେ ଯଦି ଆମେ ନଜର ପକେଇବା, 2021 ମସିହାରେ 22ଟି କଲାପତ୍ରିଆ ବାଘ ଛାଲ ସହିତ ହାତୀ ଦାନ୍ତ 12ଟି, ହରିଣ ଚମଡ଼ା 7ଟି ଏବଂ ଜୀବନ୍ତ ବଜ୍ରକାପ୍ତା 8ଟି ଏସଟିଏଫ ଉଦ୍ଧାର କରିଥିଲା, ଚଢଉ କରିଥିଲା ଏବଂ ମାମଲା ରୁଜୁ କରାଇ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଜେଲ ପଠାଯାଇଥିଲା। ଏବଂ 2022 ମସିହା କଥା ଯଦି ଆମେ ଦେଖିବା, ପାଖାପାଖି 14ଟି କଲାପତ୍ରିଆ ବାଘ ଛାଲ, ଗୋଟିଏ ରୟାଲ ବେଙ୍ଗଲ ଟାଇଗର ଛାଲ, ତା ସହିତ 9ଟି ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତା ଏବଂ 14ଟି ହାତୀ ଦାନ୍ତ ଏବଂ 2ଟି କଲାପତ୍ରିଆ ବାଘ ଦାନ୍ତ ଏବଂ ବଣୁଆ ଯୋଉ ପ୍ୟାରଟ ରହିଛି ତାକୁ ପାଖାପାଖି 46ଟି ଏସଟିଏଫ ଚଢଉ କରି ଜବତ କରିଥିଲା। ତେଣୁ ଯେଉଁ ଶିକାରୀମାନେ ରହୁଛନ୍ତି ସେମାନେ ଘଞ୍ଚ ଜଙ୍ଗଲ ଭିତରେ ଯାଇ ଟ୍ରାପ୍ କରି ଏଇ ଯୋଉ ବିଶେଷ କରି କଲାପତ୍ରିଆ ବାଘକୁ ଟାର୍ଗେଟ କରୁଛନ୍ତି ଏବଂ କଲାପତ୍ରିଆ ବାଘ ଶିକାର କରି ସେମାନେ ସିଧାସଳଖ ତାର ଯୋଉ ଚମଡା ରହିଛି ତାକୁ ବାହାର କରୁଛନ୍ତି ଏବଂ ତାକୁ ନେଇ ରାଜ୍ୟ ଭିତରେ ହଉ, ରାଜ୍ୟ ବାହାରେ ହଉ ବା ଆନ୍ତର୍ଜାତୀୟ ବଜାରରେ ହଉ, ତାକୁ ନେଇ ବିକ୍ରି କରି ଅନେକ ଟଙ୍କା ରୋଜଗାର କରୁଛନ୍ତି। ଯେଉଁ ବନ୍ୟଜନ୍ତୁ ମାନେ ପ୍ରୋଟେକ୍ଟେଡ ଆକ୍ଟ ଭିତରେ ରହୁଛନ୍ତି ବା ଯେଉଁମାନଙ୍କର ହତ୍ୟା କରିବା ନିଷେଧ ବା ଯେଉଁମାନଙ୍କୁ ମାରିବା ନିଷେଧ, ସେହି ବନ୍ୟଜନ୍ତୁ ମାନଙ୍କର ଦାମ ଯୋଉ ରହିଛି ବା ସେମାନଙ୍କର
ଅଧିକ ରହିଥାଏ। ଏବଂ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଏସଟିଏଫ୍ ରେଡ୍ କରିଛି, ଅଧିକ ତଦନ୍ତ ପରେ ହୁଏତ ଆହୁରି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ।